ରାହୁଲ ଗାନ୍ଧୀଙ୍କ ପରେ କିଏ, ଏହି ପ୍ରଶ୍ନ ସହିତ ଏବେ କଂଗ୍ରେସର ଦଳୀୟ ରାଜନୀତି ଏବଂ ଜାତୀୟ ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ଚର୍ଚ୍ଚା ଯେ ରାହୁଲ ଗାନ୍ଧୀଙ୍କ ପରେ କିଏ ଭାରତୀୟ ଜାତୀୟ କଂଗ୍ରେସର କମାଣ୍ଡ ସମ୍ଭାଳିବ। ଦଶନ୍ଧି ଦଶନ୍ଧି ଧରି ଗାନ୍ଧୀ ପରିବାରର ନେତୃତ୍ୱରେ ରହିଥିବା ଏହି ଦଳରେ କାହାକୁ ଦଳୀୟ କମାଣ୍ଡ ଦିଆଯିବ, ତାକୁ ନେଇ ବିଚାର ବିମର୍ଶ ମଧ୍ୟ ଚାଲିଛି। ଏଭଳି ସମୟରେ ବହୁ ବରିଷ୍ଠ ଏବଂ ଅଭିଜ୍ଞ ନେତାଙ୍କ ନାଁ କଂଗ୍ରେସ ସଭାପତି ଦୌଡ଼ରେ ବି ବା ରେସ୍ରେ ବି ରହିଛି। ମଲ୍ଲିକାର୍ଜୁନ ଖଡ଼ଗେ, ମୋତିଲାଲ ଭୋରାଙ୍କ ନାଁ ମଧ୍ୟ ସବୁଠାରୁ ଆଗରେ। ଅବଶ୍ୟ ବର୍ତ୍ତମାନ ଦଳର କାର୍ଯ୍ୟକାରୀ ସଭାପତି ଭାବରେ ମୋତିଲାଲ ଭୋରାଙ୍କୁ ଦାୟିତ୍ୱ ଦିଆଯାଇଛି। ସପ୍ତାହକ ମଧ୍ୟରେ ନୂଆ ସଭାପତି ଚୟନ କରାଯିବ ବୋଲି କଂଗ୍ରେସ ସୂତ୍ରରୁ ସୂଚନା ମିଳିଛି। ତେବେ ଦଳର କମାଣ୍ଡ କାହା ହାତକୁ ଯିବ, ତାକୁ ସମସ୍ତଙ୍କ ଅପେକ୍ଷା। 2017 ମସିହା 16 ଡିସେମ୍ବରରେ କଂଗ୍ରେସର ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ ରାହୁଲ ଗାନ୍ଧୀ। ଚଳିତ ସାଧାରଣ ନିର୍ବାଚନରେ କଂଗ୍ରେସର ଖରାପ ପ୍ରଦର୍ଶନ ପାଇଁ ନିଜକୁ ଦାୟୀ କରି ଇସ୍ତଫା ଦେଇଛନ୍ତି ରାହୁଲ ଗାନ୍ଧୀ। ଆଗକୁ ଗାନ୍ଧୀ ପରିବାରର କୌଣସି ସଦସ୍ୟ ଦଳୀୟ ପଦପଦବୀରେ ନ ରହିବା ନେଇ ରାହୁଲ ସଂକେତ ଦେଇଥିବା ବେଳେ ଦଳ କାହାକୁ ନେତା ଭାବରେ ଗ୍ରହଣ କରିବ, ତା ମଧ୍ୟ ଚ୍ୟାଲେଞ୍ଜ ହୋଇ ରହିବ। କାହିଁକିନା କଂଗ୍ରେସର ଜାତୀୟ ସ୍ତରର ଚେହେରା କିଏ, ତା ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
मैं समझता हूँ कि वर्किंग कमेटी की बैठक के माध्यम से ही होता है सारा काम। उससे बड़ी कोई और संस्था नहीं होती है। मेरा कहना है कि अभी तो कोई जानकारी किसी को नहीं है। वर्किंग कमेटी क्या फैसला करती है, उसके बारे में मैं अभी क्या बता सकता हूँ आपको? नहीं, फिर से वर्किंग कमेटी में इस मामले को जब होगी, उससे फिर से रिक्वेस्ट हम सब लोग करेंगे।